ହ୍ୟାଲୋ ପିଲାମାନେ, ଆଜି ଅନୁଶୀଳନୀ 9A, ଅଷ୍ଟମ ଶ୍ରେଣୀର 8 କ୍ଲାସର ଅନୁଶୀଳନୀ 9A ର 4 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି ପିଲାମାନେ ଆରମ୍ଭ କରିବା 5 ନମ୍ବର ପାଖରୁ। ଆଜି ଅନୁଶୀଳନୀଟିକୁ ସାରିଦେବା। ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ କ'ଣ ଅଛି? ବଜାରରେ 2 କିଗ୍ରା ଆଳୁର ଦାମ 9 ଟଙ୍କା, ତେବେ 5 କିଗ୍ରା ଆଳୁର ମୂଲ୍ୟ କେତେ? ପ୍ରଥମ ପ୍ରଶ୍ନ ଅଛି। 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ? ପିଲାମାନେ, ଏ ଅନୁଶୀଳନୀଟି ହେଉଛି ସଳଖ ଚଳନ। ସୂତ୍ରଟିକୁ ମନେ ରଖିଥିବ ନିଶ୍ଚିତ। ତାହେଲେ ସୂତ୍ରଟିକୁ ମନେ ରଖିଥିଲେ ତୁମେ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। ସୂତ୍ରକୁ ସବୁବେଳେ ମନେ ରଖିବ। ଗଣିତ ହେଲା ସୂତ୍ରରେ ଆଧାରିତ। ପ୍ରତ୍ୟେକ ଗଣିତର କିଛି ନା କିଛି ସୂତ୍ର ଅଛି। ବିଶେଷ କରିକି ଅଷ୍ଟମ ଶ୍ରେଣୀ ପାଖରୁ ସବୁ ସୂତ୍ର ଗୁଡ଼ିକ ଅଛି, ତାକୁ ଘୋଷି ମନେ ରଖିବ, ପ୍ରାକ୍ଟିସ କରିବ। ପିଲାମାନେ ଘରେ ପ୍ରାକ୍ଟିସ କରିବ। ଖାଲି ଗଣିତ ଆଉ ଇଂଲିଶ ପଢିଦେଲେ ହବନି, ଅନ୍ୟ ସବଜେକ୍ଟକୁ ବି ପଢୁଥିବ। ବିଶେଷ କରି ସମୟ ଟିକେ ଅଧିକା ଦେବ କାହାକୁ? ଗଣିତ ଆଉ ଇଂଲିଶକୁ। ଅନ୍ୟ ବିଷୟକୁ ପଢିବ, ତା ଭିତରେ ଗଣିତକୁ ଦେଖିବ ଏବଂ ଇଂଲିଶକୁ ଦେଖିବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢାରେ ମନ ଦେବ। 5 ନମ୍ବର ପ୍ରଶ୍ନର ସମାଧାନ। ତାହେଲେ ସାରଣୀଟି ବର୍ତ୍ତମାନ 5 ନମ୍ବର ସାରଣୀଟିଏ କରିଦବ। 5 ନମ୍ବରର ସାରଣୀଟିଏ କରିଦବ। ପ୍ରତ୍ୟେକ ପ୍ରଶ୍ନର ବା ଏଇ ଯୋଉ ସଳଖ ଚଳନ ଅଛି, ସାରଣୀଟିକୁ ପ୍ରଥମେ ଆଗେ ଖାତାରେ ଆଙ୍କିଦବ। ଆଳୁର ପରିମାଣ ଏକ୍ସ କୁ ନବ, କିଗ୍ରା ପ୍ରତି ମୂଲ୍ୟ ୱାଇ ନବ। ତାହେଲେ x1 is equal to 2 କିଗ୍ରା ଆଳୁର ଦାମ 9 ଟଙ୍କା ଦିଆଯାଇଥିଲା, ତାହେଲେ x1 is equal to 2, y1 is equal to 9। ତାହେଲେ x2 is equal to 5, y2 ଦିଆଯାଇ ନାହିଁ, x3 ଦିଆଯାଇ ନାହିଁ, y3 ହେଲା କେତେ? 27। 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ? ତେବେ 5 କିଗ୍ରା ଆଳୁର ମୂଲ୍ୟ କେତେ? ଏହିପରି ଭାବରେ ସାରଣୀଟିକୁ ସୁନ୍ଦର ଭାବରେ କରିଦେବ। ଏଠାରେ ଆଳୁର ପରିମାଣ ଓ ଏହାର କିଗ୍ରା ପ୍ରତି ମୂଲ୍ୟ ସଳଖ ଚଳନରେ ଅଛି। ମନେ ହେଲା କି? ତାହେଲେ ବର୍ତ୍ତମାନ ସଳଖ ଚଳନର ସୂତ୍ର କ'ଣ ଅଛି? x1 by y1 is equal to x2 by y2 is equal to x3 by y3। ତାହେଲେ ଲକ୍ଷ୍ୟ କର, x1 ଅଛି 2, y1 ଅଛି କେତେ? 9। 2 by 9 is equal to 5 by y2। y2 ର ଦିଆଯାଇ ନାହିଁ। କିଗ୍ରା ପ୍ରତି ମୂଲ୍ୟ କେତେ? ତାହେଲେ ଏଠି ବଜ୍ର ଗୁଣନ କରିଦବ। 2 y2 is equal to 9 ପଞ୍ଚା 45, 9 ଗୁଣନ 5, 9 ପଞ୍ଚା 45। ତାହେଲେ is equal to ବା implies y2 is equal to 45 ବିଭକ୍ତ 2, କାରଣ ଦୁଇଟା ୱାଇରେ ଗୁଣନ ହେଇଥିଲା, ଏଠି ଆସି ହରଣ ହେଇଗଲା। 2ରେ 45 କାଟିଦେଲେ ବା ହରିଦେଲେ 22.50 ହେଇଯିବ ବା 22 ଟଙ୍କା 50 ପଇସା। ଏଠାରେ ଟଙ୍କାରେ ବା ମୂଲ୍ୟ ଟଙ୍କା ହିସାବରେ ଆମକୁ ପରିଣତ କରିବାକୁ ପଡିବ ଟଙ୍କାରେ। ତେଣୁକରି 22 ଟଙ୍କା 50 ପଇସା ତୁମର ହବ y2। ତାହେଲେ ପୁନଶ୍ଚ ଆଉ ଗୋଟେ ଦିଆହେଇଛି କେତେ? y3 ଦିଆହେଇଛି 27। x3 ବାହାର କରିବା ଆଳୁର ପରିମାଣ। ତାହେଲେ x1 by y1 is equal to x3 by y3 imply 2 by 9 is equal to x3 ଦିଆଯାଏ ନାହିଁ, ବିଭକ୍ତ କେତେ? 27। ତାହେଲେ ବଜ୍ର ଗୁଣ କରିଦିଅ 9ରେ x3 କି, 9 x3 is equal to 27 ଦୁଲେ କେତେ? 54। ତାହେଲେ x3 is equal to 54, ଏଠି 9 ଗୁଣନ ହେଇଥିଲା, ଏଠି ଆସି ହରଣ ହେଇଗଲା, କାଟିଦେଲା ପରେ 6 ହେଇଯିବ। ତାହେଲେ x3 କେତେ ହେଲା? 6। ତାହେଲେ ପ୍ରଶ୍ନଟିର ସମାଧାନ ଆମେ କରିଦେଲେ। ତାହେଲେ ଅତଏବ ଦେଇକି ଲେଖିଦବ, 5 କିଗ୍ରା ଆଳୁର ମୂଲ୍ୟ କେତେ ପ୍ରଶ୍ନ କରାଯାଇଛି। 5 କିଗ୍ରା ଆଳୁର ମୂଲ୍ୟ 22 ଟଙ୍କା 50 ପଇସା ଓ 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ? ଓ 27 ଟଙ୍କାରେ 6 କିଲୋ ଆଳୁ ଆମେ କିଣିପାରିବା ବା ମିଳିବ। ଏପରି ଭାବରେ ଅତଏବ ଦେଇକି ଲେଖିଦବ। 6 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିମି ବାଟ ଯାଇପାରେ। ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଏବଂ ସେଇ ବେଗରେ 200 କିମି ବାଟ ଯିବାକୁ କେତେ ସମୟ ଲାଗିବ? ଠିକ ସେହିପରି ଅଛି। ତାହେଲେ ସ୍କୁଟର 3 ଘଣ୍ଟାରେ କେତେ ଯାଉଛି? 120 କିଲୋମିଟର। ତାହେଲେ 8 ଘଣ୍ଟାରେ ନିଶ୍ଚିନ୍ତ ତାଠୁ ଅଧିକା ଯିବ। ସେହିପରି 200 କିମି ଯିବା ପାଇଁ କେତେ ସମୟ ନେବ? 6 ନମ୍ବର ଟେବୁଲଟି କରିଦବ। ସମୟ ହେଲା ଏକ୍ସ, ଦୂରତା ହେଲା ୱାଇ। x1 ହେଲା କେତେ? 3। y2, y1 ହେଲା କେତେ? 120।
X1 ହେଲା 3, Y1 ହେଲା 120। ତାହେଲେ X2 ଦିଆହେଇଛି କେତେ? 8 ଦିଆହେଇଛି, Y2 ଦିଆଯାଇ ନାହିଁ, X3 ଦିଆଯାଇ ନାହିଁ, Y3 କେତେ? 200 ଦିଆହେଇଛି। ଏପରି ଭାବରେ ତୁମେ ସାରଣୀ କରିବ। ଏଠାରେ କେଉଁ ଚଳନ? ଏଠାରେ ସଳକ ଚଳନ ସମ୍ପର୍କ ଅଛି। ଟୋଟାଲ ଚାପ୍ଟରଟି ବା ଅନୁଶୀଳନୀଟି, ଟୋଟାଲ ଅନୁଶୀଳନୀଟି ସଳକ ଚଳନରେ ଅଛି। ତାହେଲେ ସଳକ ଚଳନ ସୂତ୍ର ଅନୁସାରେ x1 by y1 is equal to x2 by y2 is equal to x3 by y3। ତାହେଲେ ବର୍ତ୍ତମାନ ପ୍ରଥମ ଦୁଇଟି କରିବା। Y2 ଆମକୁ ବାହାର କରିବାକୁ ପଡ଼ିବ। ତେଣୁକରି imply 3 by 120 is equal to 8 by y2। ତାହେଲେ ବଜ୍ର ଗୁଣ କରିଦିଅ। 3ରେ Y2 କୁ ଗୁଣ ଦେଲେ 3 y2 is equal to, ବର୍ତ୍ତମାନ 120ରେ 8 ଗୁଣ ଦେଲେ କେତେ ହବ? 960। ତାହେଲେ y2 is equal to କେତେ? 960 ବିଭକ୍ତ 3। ଏଠି ଗୁଣନ ହେଇଥିଲା, ହରଣ ହେଇଗଲା। ତାକୁ 3ରେ କାଟିଦେଲେ 320। ତାହେଲେ 320 କିମି। କୋଉଟା? Y2 ଯୋଉ ଦିଆହେଇଥିଲା। ତାପରେ ଆଉ ଗୋଟେ କରିବା। ପୁନଶ୍ଚ x1 is equal to, ପୁନଶ୍ଚ x1 by y1 is equal to x3 by y3। ତାହେଲେ x1 ଆମର ଅଛି 3, y1 ଅଛି 120 ବା 120 is equal to x3 ଦିଆଯାଇ ନାହିଁ ବାଇ 200। ତାହେଲେ ଇମ୍ପ୍ଲାଇଜ, ବର୍ତ୍ତମାନ ବଜ୍ରଗୁଣ କରିଦେଲେ 120 x3 is equal to 200ରେ 3 ଗୁଣ ଦେଲେ କେତେ ହବ? 600। ତାହେଲେ x3 is equal to 600 by 120। ତାହେଲେ ଶୂନ ଶୂନ କାଟିଦିଅ, 12 ପଞ୍ଚା 60, 5 ଘଣ୍ଟା। ତାହେଲେ ଅତଏବ ଦେଇଦେବ, ସେହି ବେଗରେ 8 ଘଣ୍ଟାରେ 320 କିମି ବାଟ ଯିବ ଓ 200 କିମି ବାଟ ଯିବାକୁ 5 ଘଣ୍ଟା ସମୟ ଲାଗିବ। ଏହିପରି ଭାବରେ ସୁନ୍ଦର ଧାରା କରି ତାକୁ କରିବ। ସୂତ୍ରଟିକୁ ପିଲାମାନେ ମନେ ରଖିବ। 7 ନମ୍ବର ଦେଖ, ପ୍ରଶ୍ନ କଣ ଅଛି? କୁକୁଡ଼ା ଅଣ୍ଡା ଡଜନ ହେଉଛି 15 ଟଙ୍କା ହେଲେ ଛଅଟି ଅଣ୍ଡାର ଦାମ କେତେ? 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? 7 ନମ୍ବର ଦେଖ ସମାଧାନଟି। ବର୍ତ୍ତମାନ ସାରଣୀଟି କରିଦବ। ଅଣ୍ଡା ସଂଖ୍ୟା ହେଲା ଏକ୍ସ, ମୂଲ୍ୟ ହେଲା ୱାଇ। ତାହେଲେ x1 is equal to କେତେ? ଏକ ଡଜନ। ଏକ ଡଜନ ପିଲାମାନେ କେତୋଟି? 12ଟି ଅଣ୍ଡା। ତାହେଲେ y1 is equal to କେତେ ଦିଆହେଇଛି? 15 ଟଙ୍କା। ତାହେଲେ 12ଟି ଅଣ୍ଡା ଓଜନ ହେଲା କେତେ? 12ଟି ଅଣ୍ଡାର ଦାମ ହେଲା କେତେ? 15 ଟଙ୍କା। ତାପରେ x2 is equal to 6 ଦିଆହେଇଛି। ଛଅଟି ଅଣ୍ଡାର ଦାମ କେତେ? Y2 ଦିଆଯାଇ ନାହିଁ, X3 ଦିଆଯାଇ ନାହିଁ, Y3 ଦିଆଯାଇଛି କେତେ? 10। ବା 10 ଟଙ୍କାରେ କେତୋଟି ଅଣ୍ଡା ହେବ? ଅଣ୍ଡା ସଂଖ୍ୟା ଏଠି X3 ଆମେ ନେଇଛନ୍ତି ବା ଏକ୍ସ ନେଇଛନ୍ତି। ତାହେଲେ ଏଠାରେ ସଳକ ଚଳନର ସମ୍ପର୍କ ଅଛି, ଲକ୍ଷ୍ୟ କର। ସଳକ ଚଳନ ସୂତ୍ର ହେଲା x1 by y1 is equal to x2 by y2 is equal to x3 by y3। Implies, ବର୍ତ୍ତମାନ ଦିଟା କରିବା। ବର୍ତ୍ତମାନ Y2 ବାହାର କରିବା ଆଗେ। ତାହେଲେ x1 by y1 is equal to x2 by y2। X1 ହେଲା କେତେ? 12 ବା 12 ବିଭକ୍ତ 15, Y1 ହେଲା 15, is equal to x2 ହେଲା କେତେ? 6, Y2 ଦିଆଯାଇ ନାହିଁ। ତାହେଲେ ବର୍ତ୍ତମାନ ବଜ୍ର ଗୁଣ କରିଦେଲେ କେତେ ହବ? 12 y2 is equal to 15 into 6। ତାହେଲେ y2 is equal to 15 into 6 by 12। ତାହେଲେ ଏଟା ଗୁଣନ ହେଇଥିଲା, ଏଠାରେ ହରଣ ହେଇଗଲା। ତାହେଲେ 6 ଦୁଲେ 12, କେତେ ହେଲା? 15 ବିଭକ୍ତ 2 ବା 15 ବାଇ 2। ତାକୁ କାଟିଦେଲେ କେତେ ହବ? 7 ଟଙ୍କା 50 ପଇସା। ସେପରି ବର୍ତ୍ତମାନ X3 ବାହାର କରିବା। ପୁନଶ୍ଚ x1 by y1 is equal to x3 by y3। X1 ହେଲା କେତେ? 12, Y1 ହେଲା 15। 12 ବିଭକ୍ତ 15 is equal to କେତେ? X3 ଦିଆଯାଇ ନାହିଁ, Y3 ଦିଆଯାଇଛି କେତେ? 10। ବା 10ଟି, 10 ଟଙ୍କାରେ କେତୋଟି ଅଣ୍ଡା ହେବ? ତାହେଲେ ବର୍ତ୍ତମାନ ବଜ୍ରଗୁଣ କରିଦେଲେ 15 x3 is equal to 12 into 10। ତାହେଲେ x3 is equal to 12 into 10 by 15। ତାକୁ କାଟିଦେଲେ, 5ରେ କାଟିଦିଅ, 5 ଦୁଲେ 10, 5 ତିରି 15, 3କୁ 12 କାଟିଦେଲେ 3 ଚଉ 12, 4 ଦୁଲେ 8, ଆଠଟି। ତାହେଲେ ଛଅଟି ଅଣ୍ଡାର ଦାମ କେତେ ହେଲା? 7 ଟଙ୍କା 50 ପଇସା ଓ 10 ଟଙ୍କାରେ ଆଠଟି ଅଣ୍ଡା ମିଳିବ। ଏପରି ଭାବରେ ତାକୁ ଅତଏବ ଦେଇକି ସୁନ୍ଦର କରି ଲେଖିଦବ। 8 ନମ୍ବର ପ୍ରଶ୍ନ ଦେଖ। 15 କିମି ବସରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ। ସେଇ ବସରେ 80 କିମି ବାଟ ଯିବାକୁ କେତେ ଭଡ଼ା ପଡ଼ିବ? ତାହେଲେ 15 କିମି ବସରେ ଗଲେ କେତେ ଟଙ୍କା ପଡୁଛି? 2 ଟଙ୍କା 25 ପଇସା। ତାହେଲେ ସେଇ ବସରେ 80 କିମି ଗଲେ କେତେ ଟଙ୍କା ବା ଭଡ଼ା ପଡ଼ିବ? ଲକ୍ଷ୍ୟ କର। ତାହେଲେ ସାରଣୀଟିକୁ କରିଦବ। ଅତିକ୍ରମ ଦୂରତା ହେଲା ଏକ୍ସ, ବସ୍ ଭଡ଼ା ହେଲା କେତେ? ୱାଇ। ତାହେଲେ X1 ଦିଆହେଇଛି କେତେ?
15 ଦିଆହେଇଛି, Y1 ଦିଆହେଇଛି କେତେ? 2 ଟଙ୍କା 25, 2 ଟଙ୍କା 25 ପଇସା ପଡୁଛି କେତେ? 15 କିଲୋମିଟର ଯିବା ପାଇଁ। ତାହେଲେ Y2 is equal ଦିଆହେଇଛି କେତେ? 80। X2 ଦିଆହେଇଛି କେତେ? 80। Y2 ଦିଆଯାଇ ନାହିଁ। ତାହେଲେ ଏଠାରେ ସଳକ ଚଳନ ଅଛି, ସମ୍ପର୍କ ରହିଛି। ତାହେଲେ ସୂତ୍ର x1 by y1 is equal to x2 by y2। X1 କେତେ ଦିଆହେଇଛି? 15। Y1 ଦିଆହେଇଛି କେତେ? 2.25 is equal to x2 ହେଲା 80 ବାଇ Y2 ଦିଆଯାଇ ନାହିଁ। ବର୍ତ୍ତମାନ ତା Y2 ଟିକୁ ବାହାର କରିବା। ତାହେଲେ ବଜ୍ରଗୁଣ କରିଦେବ। 15 y2 is equal to 80 into 2.25। ତାହେଲେ 15 y2 is equal to 18 into 2.25। ତାକୁ ଭଗ୍ନ ସଂଖ୍ୟାରେ କରିଦେଲେ କେତେ ହବ? 225 ବିଭକ୍ତ 100। ତାହେଲେ 225 ବିଭକ୍ତ 100କୁ ଆମେ କାଟିଦିଅ। କେତେରେ କାଟିବ? ଶୂନକୁ ଶୂନ କାଟିଦିଅ ଗୋଟେ, 80ରେ ଗୋଟେ ଶୂନ ଅଛି, ଏଠି 100ରେ ଦିଟା ଶୂନ ଅଛି, ଗୋଟେ ଗୋଟେ ଶୂନ କାଟିଦିଅ। ତାହେଲେ ପାଞ୍ଚରେ ଦୁଇରେ କାଟିଦିଆକୁ ଦୁଇ ପଞ୍ଚା 10, ଦୁଇ ଦୁଲେ ଦୁଇ ଚଉ ଆଠ। ତାହେଲେ ଯୋଉ ପାଞ୍ଚ ପଡିଲା, ପାଞ୍ଚ ଗୁଣି 225 କାଟିଦେଲେ 45 ହେଇଗଲା। 45ରେ ଚାରି କି ଗୁଣି ଦେଲେ କେତେ ହେଇଯିବ? 180। ତାହେଲେ y2 is equal to ଏଠି ଯୋଉ 15 ଥିଲା, ତାହେଲେ 180 ବିଭକ୍ତ କେତେ? 15। ତାହେଲେ କାଟିଦେଲେ କେତେ ହବ? 12। ପିଲାମାନେ, ତାକୁ ଛୋଟ କରି କାଟିବ। ତିନିରେ କାଟ, ପାଞ୍ଚରେ କାଟ, ଯୋଉଥିରେ କାଟିବ। ପାଞ୍ଚରେ ଆଉ କାଟ, ପାଞ୍ଚ ତିରି 15। ଏଠି 180 ଅଛି, ପାଞ୍ଚ ତିରି 15, 530। ତାପରେ ଯୋଉ ତିନି ପଡିଲା, ତିନିରେ 36 କାଟିଦେଲେ ହେଲା 12, 12 ତିରି 36। ତେଣୁ 12। Y2 is equal to କେତେ? 12। ଅତଏବ ସେଇ ବସରେ 80 କିମି ବାଟ ଯିବାକୁ 12 ଟଙ୍କା ଭଡ଼ା ଲାଗିବ। ମନେ ଲାଗି 15 କିଲୋମିଟର ଯିବା ପାଇଁ କେତେ ଲାଗୁଥିଲା? 2 ଟଙ୍କା 25 ପଇସା। ତାହେଲେ 80 କିମି ଯିବା ପାଇଁ କେତେ ଟଙ୍କା ପଡ଼ିବ? 12 ଟଙ୍କା ଆମକୁ ଭଡ଼ା ପଡ଼ିବ। 9 ନମ୍ବର ଦେଖ ପ୍ରଶ୍ନ, ଗୋଟିଏ ସ୍କୁଟର 45 କିମି ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ତାହେଲେ 1 ଲିଟରରେ ଯାଉଛି କେତେ? 45 କିମି। ତାହେଲେ 225 କିମି ବାଟ ଯିବାକୁ କେତେ ପେଟ୍ରୋଲ ଦରକାର ହବ? ସେ ସଳକ ସୂତ୍ର ପକେଇଦବା, ତାକୁ କରିଦବା। ତାହେଲେ ସାରଣୀ କରିଦେଲା ପରେ ଅତିକ୍ରମ ଦୂରତାକୁ ଏକ୍ସ ନବ, ପେଟ୍ରୋଲର ପରିମାଣ Y, x1 is equal to କେତେ? 45, y1 is equal to 1। ତାହେଲେ 1 ଲିଟର ଯାଉଛି କେତେ? 45 ଅତିକ୍ରମ ଦୂରତା। ଏବଂ X2 ଦିଆହେଇଛି କେତେ? 225 ଦିଆହେଇଛି, Y2 ଦିଆଯାଇ ନାହିଁ। ଏଠାରେ ସଳକ ଚଳନ ଅଛି, ତେଣୁ ସଳକ ଚଳନ ସୂତ୍ର ଅନୁସାରେ x1 by y1 is equal to x2 by y2। ତାହେଲେ X1 କେତେ ଦିଆହେଇଛି? 45 by 1। Y1 କେତେ ଦିଆହେଇଥିଲା କି? 1 litre. 1 is equal to 225 by y2। ତାହେଲେ ବଜ୍ରଗୁଣ କରିଦେଲେ 45 y2 is equal to 225, କାରଣ ଏକ ଗୁଣ ଦେଲେ ସେୟା ହବ। ତାହେଲେ y2 is equal to imply ପିଲାମାନେ ଦଉଥିବ, is equal to ଯେତେବେଳେ ଡବଲ ଆସିବ ଇମ୍ପ୍ଲାଇ ଦବ, implies y2 is equal to 222 by 45। ତାକୁ କେତେ କାଟିବ? ତାହେଲେ ପାଞ୍ଚ କାଟିଦିଅ, ପାଞ୍ଚ ନୂଆ 45, ପାଞ୍ଚ 20, ପାଞ୍ଚ ପଞ୍ଚା 25। ତା ନଅରେ 45 କାଟିଦେଲେ ନଅ ପଞ୍ଚା 45, 5 ଲିଟର। ତାହେଲେ ଅତଏବ 225 କିମି ବାଟ ଯିବା ପାଇଁ ସ୍କୁଟରଟିରେ 5 ଲିଟର ପେଟ୍ରୋଲ ଦରକାର ବା 5 ଲିଟର ପେଟ୍ରୋଲରେ କେତେ ବାଟ ଯିବ ସିଏ? 225 କିମି ବାଟ। 10 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ 1050 ଟଙ୍କା। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ ବା ପରିବର୍ତ୍ତନ ହେବେ ନାହିଁ, ଯେତିକି ଅଛନ୍ତି ସେତିକ, ତାହେଲେ 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ ହେବ? ତାହେଲେ ଏଠାରେ ସାରଣୀ କରିଦବ। 10 ନମ୍ବର, ଦିନ ସଂଖ୍ୟା ହେଲା ଏକ୍ସ, ଖାଇବା ଖର୍ଚ୍ଚ ହେଲା ୱାଇ। ଦିନ ସଂଖ୍ୟା ହେଲା କିପରି? ଏକ ସପ୍ତାହ ଦେଇଛି ମାନେ 7 ଦିନ, ତୁମେ ଜାଣିଥିବ ନିଶ୍ଚିତ। X1 is equal to 7, 7 ଦିନ। Y1 is equal to କେତେ ଦିଆହେଇଛି? 1050 ଟଙ୍କା। ତାହେଲେ X2 ଦିଆହେଇଛି କେତେ? 2009 ମସିହା ଫେବୃଆରୀ ମାସ, ଫେବୃଆରୀ ମାସ ମାନେ କେତେ? 28। ଯଦି ଅଧିବର୍ଷ ପଡ଼ିବ 29 ହବ। ତେଣୁକରି 2009 ମାନେ ଅଧିବର୍ଷ ନୁହେଁ, 28 ଦିନ ହବ। ଏହା ସଳକ ଚଳନରେ ଅଛି। ତାହେଲେ x2 is equal to 28 ଲେଖିଦେବ। ପିଲାମାନେ ମନେ ରଖିଥିବ ସବୁବେଳେ, ପ୍ରଶ୍ନ ଯାହା ଦେଇଥିବ ତାକୁ ଭଲ ଭାବରେ ବୁଝିବ, ତାପରେ କରିବ। 2009 ମସିହା ଫେବୃଆରୀ ଦିଆହେଇଛି ମାନେ ତୁମେ ଆଡ଼େ 30 ଲେଖିଦେଇଥିବ, ଭୁଲ ହେଇଯିବ। ତେଣୁ 2009 ମସିହା ଫେବୃଆରୀ ମାନେ 28 ଦିନ, କାରଣ ଏଟା ଅଧିବର୍ଷ ନୁହେଁ। ତେଣୁ y2 is equal to ଦିଆଯାଇ ନାହିଁ। ତାହେଲେ ସୂତ୍ର ପକେଇଦେବ, x1 by y1 is equal to x2 by y2।
X1 କେତେ ଆମେ ବାହାର, ଏକ ସପ୍ତାହ ଦିଆଯାଇଛି ମାନେ 7 ଦିନ, 7 ବିଭକ୍ତ 1050 is equal to X2 କେତେ ହେଲା? 28 ବିଭକ୍ତ Y2 ଦିଆଯାଇ ନାହିଁ। ତେଣୁକରି ବଜ୍ରଗୁଣ କରିଦିଅ। 7 Y2 is equal to 28 ଗୁଣନ 1050। ତାହେଲେ Y2 is equal to 28 ଗୁଣନ 1050 ବିଭକ୍ତ 7 ଗୁଣନ ଦେଇଥିଲା, ଟିକେ ହରଣ କରିଦବ। 7ରେ 28 କାଟିଲେ 7 28, 1050ରେ 4 ଗୁଣ ଦେଲେ କେତେ ହବ? 4200 ଟଙ୍କା ବା 4200 ଟଙ୍କା। ଅତଏବ 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ ହବ? 4200 ଟଙ୍କା। 11 ନମ୍ବର ପ୍ରଶ୍ନ ଦେଖ। 5 ଲିଟର ଖାଇବା ତେଲର ମୂଲ୍ୟ 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ଦେବାକୁ ପଡ଼ିବ? 5 ଲିଟର ଖାଇବା ତେଲର ମୂଲ୍ୟ କେତେ? 300 ଟଙ୍କା ଦିଆଯାଇଛି। ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ? ସାରଣଟି କରିଦବ। ତେଲର ପରିମାଣ ଏକ୍ସ, ତେଲର ମୂଲ୍ୟ କେତେ ଦିଆଯାଇଛି? ୱାଇ। ଆମେ ନେବା ଏକ୍ସ ଓ ୱାଇ, ତେଲର ପରିମାଣ ଏବଂ ତେଲର ମୂଲ୍ୟ। ତାହେଲେ ତେଲର ପରିମାଣ X1 is equal to 5, Y1 is equal to କେତେ? 300 ଦିଆଯାଇଛି। X2 ଦିଆଯାଇଛି କେତେ? 12। Y2 ଆମେ ବାହାର କରିବା ବା ମୂଲ୍ୟ ବା କେତେ ଟଙ୍କା। ତାହେଲେ ଏଠାରେ କେଉଁ ଚଳନ? ସଳକ ଚଳନ ସମ୍ପର୍କ ରହିଛି। ସଳକ ଚଳନର ସୂତ୍ର ଅନୁସାରେ X1 by Y1 is equal to X2 by Y2। X1 ହେଲା 5, Y1 ହେଲା 300 is equal to X2 ହେଲା କେତେ? 12 ବାଇ Y2 ଦିଆଯାଇ ନାହିଁ। ତାହେଲେ ଏଠାରେ ବଜ୍ରଗୁଣ କରିଦେଲେ 5 Y2 is equal to 12 into 300। ତାହେଲେ Y2 is equal to 12 into 300 by 5। ଗୁଣ ନେଇଥିଲା, ହରଣ ହେଇଗଲା। ତାହେଲେ ଏଠାରେ କାଟିଦିଅ। 530, ଶୂନକୁ ଶୂନ ଦେଇଦେବ, 60 ହେଲା। 12ରେ 60କୁ ଗୁଣିଦେଲେ କେତେ ହବ? 720 ଟଙ୍କା। ଅତଏବ ଛାତ୍ରାବାସର ମାସିକ ତେଲ ଖର୍ଚ୍ଚର ମୂଲ୍ୟ କେତେ ପଡ଼ିବ? 720 ଟଙ୍କା। 12 ନମ୍ବର ପ୍ରଶ୍ନଟି ଦେଖ। 50ଟି ଖବରକାଗଜ ବିକିଲେ ଜଣେ ବିକ୍ରେତା 18 ଟଙ୍କା କମିଶନ ପାଆନ୍ତି। ସେ କେତୋଟି କାଗଜ ବିକିଲେ 54 ଟଙ୍କା କମିଶନ ପାଇବେ? 300ଟି ଖବରକାଗଜ ବିକିଲେ କେତେ କମିଶନ ମିଳିବ? ପ୍ରଶ୍ନଟିକୁ ଭଲ ଭାବରେ ପଢିବ, ବୁଝିବ। ଏଠାରେ X3 ପର୍ଯ୍ୟନ୍ତ ଯାଇଛି ଗଣିତଟି। ତ ସାରଣଟି କରିଦବ। ସାରଣଟି କଲା ପରେ 12 ନମ୍ବର, ଖବରକାଗଜ ସଂଖ୍ୟା ହେଲା ଏକ୍ସ ନବ, କମିଶନ ପରିମାଣ ହେଲା କେତେ? ୱାଇ। ତାହେଲେ X1 is equal to 50, Y1 is equal to 18। ତାହେଲେ X2 ଆମକୁ ଦିଆଯାଇ ନାହିଁ, Y2 ଦିଆହେଇଛି 54, X3 ଦିଆହେଇଛି କେତେ? 300, Y3 is equal to ଦିଆଯାଇ ନାହିଁ। ତାହେଲେ ଏଠାରେ କେଉଁ ଚଳନ? ସେଇ ସଳକ ଚଳନ ସମ୍ପର୍କ ରହିଛି। ସଳକ ଚଳନ ସୂତ୍ର ହେଲା କେତେ? କଣ ହେଲା? X1 by Y1 is equal to X2 by Y2 is equal to X3 by Y3। ତାହେଲେ ଇମ୍ପ୍ଲାଇଜ ପ୍ରଥମେ ବର୍ତ୍ତମାନ ବାହାର କରିବା କାହାକୁ? X2 ଟିକେ ବାହାର କରିବା ଖବରକାଗଜ ସଂଖ୍ୟାକୁ। ତାହେଲେ X1 by Y1 is equal to X2 by Y2। X1 କେତେ ଦିଆହେଇଛି? 50 ଦିଆହେଇଛି। Y1 କେତେ ଦିଆହେଇଛି? 18। ତାହେଲେ is equal to X2 ଦିଆଯାଇ ନାହିଁ, Y2 ଦିଆହେଇଛି କେତେ? 54। ତାହେଲେ ଇମ୍ପ୍ଲାଇଜ ବର୍ତ୍ତମାନ ବଜ୍ରଗୁଣ କରିଦିଅ। 18ରେ X2ଟାକୁ ଗୁଣି ଦିଅ। 18 X2 is equal to 54 into 50। ତା ବଜ୍ରଗୁଣ କରିଦେଲେ, ତାହେଲେ X2 is equal to 54 into 50 by 18। ତାହେଲେ 18ରେ ବର୍ତ୍ତମାନ 54 କାଟିଦେଲେ କେତେ ପଡ଼ିବ? 3। ତାହେଲେ 3 ଇଣ୍ଟୁ 50 କେତେ ହେଲା? 150। ସେହିପରି ବର୍ତ୍ତମାନ Y3 ବାହାର କରିବା। ପୁନଶ୍ଚ X1 by Y1 is equal to X3 by Y3 implies କେତେ ହେଲା? 50 by 18 is equal to 300। X3 ଦିଆହେଇଛି 300, 300 by Y3। Y3 ଟିକେ ଆମେ ବାହାର କରିବା ବା କମିଶନ କେତେ ପାଇବେ। ତାହେଲେ ବଜ୍ରଗୁଣ କରିଦେଲେ 50 Y3 is equal to 18 into 300। ତାହେଲେ Y3 is equal to 18 into 300 by 50। ତାହେଲେ ଶୂନ ଶୂନ ଗୋଟେ କାଟିଦେଲେ କେତେ ହବ? 530। ତାହେଲେ 1800 କେତେ? 108। ତାହେଲେ ଅତଏବ ଦେଇଦେବ ଏଥରକ, ସେ 150ଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବ ଓ 300ଟି ଖବରକାଗଜ ବିକିଲେ 180 ଟଙ୍କା କମିଶନ ପାଇବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।